ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣ ଭାବୁଥିବେ ମୁଁ ଏଇ ବିଲ ଆଡ଼କୁ କାହିଁକି ଆସିଛି ସକାଳେ ସକାଳେ, ମାନେ ବାତ୍ୟାକୁ ଟିକେ ଭଲସେ ଅବଜର୍ଭ କରିବା ପାଇଁ। ଆପଣ ଦେଖନ୍ତୁ ଆମର ଏଠି କିଭଳିଆ ମେଘ ଉଠୁଛି।
ଆଚ୍ଛା।
ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ଅଛି, ତ ଦେଖିପାରୁଥିବେ ଏଇଭଳି ମେଘ ସକାଳୁ ସକାଳୁ ଉଠୁଛି। ଆଜି 24 ତାରିଖ। ମୋର ବହୁତ ଦିନ ହେଲା ୟୁଟ୍ୟୁବରେ ମାନେ କିଛି ଅପଡ଼େଟ୍ ନଥିଲା, ମାନେ ଖାଲି ସେ ସର୍ଟସ୍ ସକାଳ ଯାହା ଛାଡ଼ୁଥିଲି। ଆଉ ମାନେ ମାମାଙ୍କର ଡେଥ୍ ହେଇଗଲା ପରେ ପାଖାପାଖି ଏବେ 10 ମାସ ହେଲାନି ମୋ ଭିଡ଼ିଓ ମାନେ କିଛି ପୋଷ୍ଟ କରିନଥିଲି। ତା ସେଇ ସର୍ଟ ଫର୍ଟ ରିଲ୍ସ ସେଗୁଡ଼ାକ ସବୁ ପୋଷ୍ଟ କରୁଥିଲି, ଦେଖୁଥିବେ ତ ଭଲ କଥା। ତ ଏବେ ପବନ ବି ଯେମିତି ଟିକେ ସକାଳେ, କାଲି ରାତିରେ କିଛି ପବନ ନଥିଲା, ତ ଏବେ ସକାଳୁ ସକାଳୁ ଦେଖିପାରୁଥିବେ ପବନ ଟିକେ ହେଉଛି ଜୋର। ମାନେ ବିଶେଷ କରି ବାତ୍ୟାରେ ସବୁ ପ୍ରୋବ୍ଲେମ୍ ହେଉଛି କ'ଣ କୁହନା, ମାନେ ଏଇ ଯେଉଁ ଧାନ ଯାହା ସବୁ ଚାଷବାସ କରିଥିବେ, ସେ ଚାଷୀମାନଙ୍କ ବହୁତ ବଡ଼ କ୍ଷତି ହେଇଯିବ, ନଷ୍ଟ ହେଇଯିବ ବହୁତ। ବିଶେଷ କରି ଯେଉଁ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଏଇଗୁଡ଼ାକରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସେଇଗୁଡ଼ାକରେ ବେଶୀ ନଷ୍ଟ ହେବ, ଚାଷୀମାନଙ୍କ ବହୁତ ବଡ଼ କ୍ଷତି ହେବ। ଯଦି ଯିଏ ବି ଇନ୍ସୁରାନ୍ସ କରିଥିବ ତାଙ୍କର ଭଲ, କାହିଁକିନା ତାଙ୍କୁ କ୍ଷତିପୂରଣ ହିଁ ମିଳିବ ତାଙ୍କ ଜମିର ଯାହା ବି ଚାଷ ପାଇଁ କରିଥିବେ। ତ ଏଇସବୁ ଭିଡ଼ିଓ ବହୁତ ଦିନ ହେଲା କିଛି ପୋଷ୍ଟ ନଥିଲା, ତ ହଠାତ୍ ଆଜି ମୋ ମନ ହେଲା ନାଇଁ କାହିଁ ଗୋଟେ ଭିଡ଼ିଓ ଟିକେ କରିବା, ବାତ୍ୟା ବି ଅଛି। ତ ଏମିତି ଆଉ ଯଦି ମୋର ଭିଡ଼ିଓ କରିବା କେବେ ମନ ହେଇଥିବ, ଯଦି ତା ଆଗରୁ କିଛି ଗୋଟେ ମାନେ ମୋ ସହିତ ମୋର ମୁଡ଼ ଅଫ୍ ହେଇଗଲା କି ମୋତେ କିଏ ଗୋଟେ ରାଗି କିଛି କହିଦେଲା, ତ ସେଦିନ ଭିଡ଼ିଓ ପୁରା ବନ୍ଦ ହେଇଯାଏ। ମାନେ ତା କଣ୍ଟେଣ୍ଟ ଯେତେ ବି କଣ୍ଟେଣ୍ଟଟା ଯେତେ ଭଲ ହେଇଥିବ ନା କାହିଁକି, ମୋ ଭିଡ଼ିଓ ଫିଡ଼ିଓ ସେଦିନ ପୁରା ବନ୍ଦ ହେଇଯାଏ। ତ ଆଜି ଗୋଟେ ହଠାତ୍ ମୁଡ଼ ହେଲା, ନାଇଁ ଟିକେ ଯାଉଛି ଭିଡ଼ିଓ ଫିଡ଼ିଓ କରିଦେବା, ବାତ୍ୟା ବି ଅଛି, ତ ପାଗ ବି ଭଲ ଦେଇଛି, ତ ସେମିତି ଖରା ନାହିଁ ନା ସେମିତି ଶୀତ ନାହିଁ, ଚାଲି ଆସିଲି ଆଉ ଭିଡ଼ିଓ ଟିକେ କରିବା ପାଇଁ। ଆଚ୍ଛା, ମୋ ଭିଡ଼ିଓ ଯେ ଦେଖୁଛ, ତୁମମାନଙ୍କର କିଏ ଏମିତି ସାଙ୍ଗ ଅଛି ଯାହାର ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ହେଲେ ମୋ ସାଙ୍ଗଟି ୟୁଟ୍ୟୁବ୍ ମାନେ ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ମାନେ ସିଏ ବହୁତ ଭଲ ଭିଡ଼ିଓ ବନାଉଥାଏ, କମେଡ଼ି ରୋଷ୍ଟିଂ କରୁଥାଏ ସିଏ, ତାର କାର୍ଟୁନ୍ ଚ୍ୟାନେଲ୍ ଗୋଟେ ଅଛି, ଗେମିଂ ଚ୍ୟାନେଲ୍ ଥିଲା। ହେଲେ କାହିଁକି ଜାଣି ତାର ଏବେ କିଛି ଭିଡ଼ିଓ ଫିଡ଼ିଓ ସେ ପୋଷ୍ଟ କରୁନି ଭଲ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତ ମୋ ସାଙ୍ଗଟାକୁ କହୁଛି, ଦୟାକରି ତୁ ବି ମାନେ ଭିଡ଼ିଓ ଷ୍ଟାର୍ଟ କର, ତୋର ବି ଭଲ ଭ୍ୟୁ ଆସିବ, କାହିଁ ଟେନସନ୍ ନେଉଛୁ? ମୋର ବି ଭଲ ଭ୍ୟୁ ଆସୁନଥିଲା, ଆପଣମାନେ ମୋ ଚ୍ୟାନେଲ୍ ଯାଇକି ଚେକ୍ କରିପାରିବେ। ତଥାପି ମୁଁ ସେମିତି ଟିକେ ମୁଡ଼ ଅଫ୍ ହେଇଗଲା, ବନ୍ଦ କରିଦେଲି। ପୁଣି ହଠାତ୍ ନା କେମିତି ଏତେ କଷ୍ଟରେ ମାନେ ଯେଉଁ ଏତିକି ସବସ୍କ୍ରାଇବର, 500 ହଉ କି 600 ହଉ କି ଯେତିକି ସବସ୍କ୍ରାଇବର ହଉ, ସେତିକି ବି ସବସ୍କ୍ରାଇବର ବହୁତ କଷ୍ଟରେ ହୁଏ। ମାନେ ଗୋଟେ ଗୋଟେ ଭିଡ଼ିଓ ମୋର ଗୋଟେ 2 ଦିନ ଚାଲିଯାଏ ଗୋଟେ ଖାଲି ମାନେ ତାକୁ ଅପଲୋଡ଼ କରିବା ପାଇଁ, ମାନେ ବାଧ୍ୟ। ତାପରେ ଯଦି ପୁଣି ଭ୍ୟୁ ଭଲ ଆସୁନଥିବ, 50, 100, ମାନେ ଖାଲି ସେ ସାଙ୍ଗମାନେ ହିଁ ଦେଖୁଥିବେ, ଭଲ ସେୟାର ନଥିବ, ମାନେ ପରଫର୍ମାନ୍ସ ଭଲ ନଥିବ। ତ ଏବେ ବର୍ଷା ହେଲାଣି, ଦେଖିବାକୁ ମାନେ ସାର୍ଟ ସବୁ ଉଦା ହେଇଗଲାନି, ମାନେ ବର୍ଷା ବି ପଡ଼ୁଛି। ଦେଖ ପାଗ ପୁରା ଏଇଭଳିଆ ଦେଇଛି ଆଜି ଆମର ଆଡ଼େ, ଆମ ବିଲ ଆଡ଼େ। ଆମର ବି ଆଡ଼େ ସବୁ ଧାନ ମାନେ ହେଇଗଲାନି। ଆଉ ଦେଖିପାରୁଥିବେ ଏଠି ହେଉଛି ମାନେ ଏଇଟା କିସ ଗଛ, କମେଣ୍ଟରେ କୁହ। ମୁଁ ତ ଜାଣିଛି ଏଇଟା ହେଉଛି କିସ ଗଛ, ଆଉ ଏ ଫୁଲଟା ବି ବହୁତ ଭଲ ଦେଖାଯାଏ। ଦେଖିପାରୁଥିବେ, ସୁନ୍ଦର, ବହୁତ ସୁନ୍ଦର ଲାଗେ ଏ ଫୁଲଟା ଦେଖିବା ପାଇଁ। ତ ଆମର ତ ଆଡ଼େ ମାନେ ବର୍ଷା ବି ପକଉଛି, ଦେଖିପାରୁଥିବେ। ତ ମୁଁ ଏବେ ଘର ଆଡ଼କୁ ଟିକେ ଯିବା, କାହିଁକିନା ଆମର ବର୍ଷା ପକେଇଲାଣି, ତ ଫୋନ୍ ପୁରା ମାନେ ଉଦା ଉଦା ହେଇଗଲାଣି। ଭିଡ଼ିଓ ଚକ୍କରରେ ଫୋନ୍ଟା ପୁରା ଉଦା ହେଇଗଲାଣି। ଚାଲ। ତ ସେତେବେଳେ ଆସିଲା ବେଳେ ମାନେ ମେଘ ଟିକେ ଜୋର ହେଲା ନା, ଫୋନ୍ ଏକା ବି ଟିକେ ଉଦା ହେଇଥିଲା। ତ ସେଥିପାଇଁ ଶୀଘ୍ର ଘରକୁ ଆସିକି ଫୋନ୍ ପୁରା ପୋଛାପୋଛି ସାରିକି ଏବେ ପୁରା ଫ୍ରେଶ୍ ହେଇସାରିଛି। ଆଉ ଆସିଲେ ଯେତେବେଳେ ମାନେ ଦେଖିଲି ମା ହାତରେ ମାନେ ଛଣାଛୁଣି କରୁଥିଲେ। ଆଉ ବର୍ଷା ପାଗରେ ମାନେ ଆମ ବାଲେଶ୍ୱର ମାନଙ୍କରେ ଭୁଜା ସହିତ ମାନେ ସେଇ ଛଣାଛୁଣି ଜିନିଷ, ପକୁଡ଼ି, ଚପ୍, ବାଇଗଣ ଏଗୁଡ଼ା ପୁରା ଭଲ ଜମେ। ତ ଏବେ ଚାଲ, ଭୋକ ଲାଗିଲାନି, ଟିକେ ଖାଇଦେବା। ତ ଏଠି ଆମର ମୋ ମା ଖାଇତେ ବସିଗଲେନି, ବାଇଗଣୀ, ନଳି, କାକୁଡ଼ି ହେରିକା ଦେଇକି ପପିଆ ଏଠି କାଟା ହେଇଛି। ଚାଲ ଆଗେ ଖାଇଦେବା। ତ ଏବେ ନାଇଁ ଟାଇମ୍ ଆସି ମାନେ 12:30 ଆଡ଼େ ହେଲାନି। ଆମର ତ ମାନେ ଭୁଜା ଫୁଜା ଖାଇସାରିକି ସବୁ ନଡ଼ିଆ ଗଛ ଡାଳ ଫାଳ ସବୁ କାଟା ହେଇଥିଲା ନା, ତ ଘର ପାଖରେ ସବୁ ଗଛ ସବୁ କାଟା ହେଉଥିଲା ପବନ, କାରଣ ଟାଇଲ୍ ଘର, ଟାଇଲ୍ ଉପରେ ପଡ଼ିବ, ସେଥିପାଇଁ କାଟାକୁଟି ହେଉଥିଲା, ଲେଟ୍ ହେଇଗଲା। ଭାତ ଫାତ ବି ଆଜି କିଛି ହେଇପାରୁନି, ତ ସେଥିପାଇଁ ଖେଚୁଡ଼ି କରିଦିଆଗଲା। ତ ମା କହିଲେ ତମେ ନେଇଯାଅ ବଡ଼ବାପା ପାଇଁ ଖେଚୁଡ଼ି। ଆଉ ବଡ଼ବାପା ପାଇଁ ଖେଚୁଡ଼ି ନେଇକି ଆସିଥିଲେ, ବଡ଼ବାପା ପାଇଁ ରାନ୍ଧି ସାରିଲେଣି। ସେଥିପାଇଁ ବଡ଼ବାପା କହିଲେ ତ ଭାତ ଖାଇକି ଯିବୁ, ଆମର ତ ଆଜି ଭାତ ହେଇନାହିଁ, ତ ସେଥିପାଇଁ। ତ ଛାତ ଉପରେ ଆସିଥିଲେ, ମେଘ ହେଲା, ସେଥିପାଇଁ ଏଇଠି ଠିଆ ହେଇଛି। ଏବେ ତ ମେଘ ହେଉଛି, ଏବେ ପବନଟା ଟିକେ ହାଲକା ସେମିତି ହେଉଛି, ଆଉ ଯାହା ସେଇ ବର୍ଷା ଟିକେ ହେଉଛି। ସେଇଟା ଆମର ପାଣି ଟାଙ୍କିଟା ଅଛି, ଟାଇମ୍ ପାଣି ଆସେ। ତ ଚାଲ ତଳକୁ ଯିବା, ଭୋକ ବି ଲାଗିଲାନି, 1 ହଇତେ ଗଲାନି।
ତ ଆଗେ ଖାଇଦେବା, ତାପରେ ଯାଇକି ଯାହା କରିବା। ଚାର୍ଜ ସବୁ ବସେଇବା ପାଇଁ ହେବ ଫୋନ୍ ଲାଇନ୍ କାଟିଦେବ ନା। ଚାଲ। ବଡ଼ାପା ଖାଇସାରିଲେଣି, ତ ଚାଲ ଆଗେ ବଢ଼ାବଢ଼ି କରିଦେବା। ଏଠି ଭାତ ଅଛି, ଏଠି ରହିଲା ଅଣ୍ଡା ଭଜା, ଏଠି ଆମ ଖେଚୁଡ଼ି ରହିଲା, ଏଠି ଡାଲି ରହିଲା। ତ ଚାଲ ଆଗେ ବାଢ଼ାବାଢ଼ି କରିଦେବା, ତାପରେ ଖାଇଦେଇକି ପୁଣି ଚାର୍ଜ ବସିଦେବା ନା କ'ଣ? ଚାଲ। ତ ଚାଲ ଖାଇବା, ଟେଷ୍ଟ କରି ଦେଖିବା କେମିତି ହେଇଛି। ଡାଲମାଟା ଭଲ ହେଇଛି, ଚલો ଖାଇଦେବା। ତ ଭାତ ଖାଇସାରିଲା ପରେ ମାନେ ଗୋଟେ ଛାତ ଉପରକୁ ଆସିଥିଲି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ। ସର୍ଟ ଭିଡ଼ିଓ ବି ଗୋଟେ ବନେଇ ସାରିଛି, ବାସ୍ ତା ଖାଲି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି। ତ ଏବେ ବର୍ଷା ବି ଛାଡ଼ିଗଲାନି, ପାଗ ଫାଗ ଟିକେ ଫାଙ୍କା ବି ଅଛି, ଯାହା ସନ୍ଧ୍ୟାବେଳକୁ ଟିକେ ଦେଖାଯିବ ଆଉ କେମିତି ଜୋରଦାର ଟିକେ ପବନଟା ଯାଇ ସେ ସନ୍ଧ୍ୟାବେଳେ ଟିକେ ପବନଟା ହେବ। ତ ଚାଲ ଏବେ ଟିକେ ଭିଡ଼ିଓଟା ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା, ତାପରେ ପୁଣି ଫୋନ୍ ବି ଚାର୍ଜ ବସେଇତେ ହେବ। ଲାଇନ୍ ଯଦି କାଟିଦେଲା ପୁଣି ହଇରାଣ ହେବ, ଫୋନ୍ ଚାର୍ଜ ନା ବସିବ ନା ଭିଡ଼ିଓ ଭଲସେ ଏଡ଼ିଟ୍ ବି କରିହେବନି। ତ ଆଜି ଭିଡ଼ିଓ ହିଁ ଏଡ଼ିଟ୍ କରି ଆଜି ପୋଷ୍ଟ କରିବାର ଅଛି। ତ ଚାଲ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛ ତାଙ୍କୁ ମୋ ଦିଲରୁ ଧନ୍ୟବାଦ, ଗୁଡ଼୍ ବାଏ। ଆଉ ହଁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। ବାଏ।